ଆଜି ଆମେ ପଢିବାକୁ ଯାଉଛେ ଦଶମ ଶ୍ରେଣୀର ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ, ଯାହା ନାମ ହେଉଛି ସରଳ ସହ ସମୀକରଣ। ତ ପିଲାମାନେ, ଏଇ ବିଷୟରେ ଆମେ କଣ ଡିସ୍କସନ କରିଥିଲେ? ଅନୁଶୀଳନୀ। ତ ଅନୁଶୀଳନୀ ଆଜି ଡିସ୍କସନ କରିବା 1C। ତ 1A, 1B ତ ଆମେ ବୁଝିଲେ। 1C କଣ? ପାଟି ଗଣିତ। ମାନେ ଯେମିତିକି ଆମେ ପ୍ରଥମ ଶ୍ରେଣୀରୁ ହିଁ ଆମେ ଜାଣିଛେ ଯେ କେମିତି ନା ଗୋଟେ ଧାରା ଗଣିତ ଟାଇପର ଆମେ କରୁଥିଲେ ନା, ତ ସେଇଭଳିଆ। କିନ୍ତୁ ଏଇଠି କଣ ପ୍ରଥମ ଶ୍ରେଣୀ ଭଳିଆ ପ୍ଲସ୍ ମାଇନସ୍ ନୁହଁ। ଏଇଠି ଆମେ କଣ କରିବା, ଯୋଉ ପଦ୍ଧତି ପକେଇକି ସମୀକରଣ ସମାଧାନ କରୁଥିଲେ, ସେଇଭଳି ଭାବରେ ଏଇଠି ବି ସମୀକରଣ ସମାଧାନ କରାଯିବ, କିନ୍ତୁ ଧାରାରେ। କେମିତି ଦେଖ, ଏଇଠି ପ୍ରଥମ ପ୍ରଶ୍ନ ଦେଇଛି, ଦୁଇଟି ସଂଖ୍ୟାର ଯୋଗଫଳ 137 ଓ ସେମାନଙ୍କ ବିୟୋଗଫଳ 43, ତେବେ ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କର। ଯଦି ତୁମକୁ ପୂର୍ବରୁ ଏଇଭଳି ଭାବରେ ପ୍ରଶ୍ନ ନଥିଲା, ତୁମେ କଣ କରୁଥିଲ? ମନେ କର ନଉଥିଲ କି ନାହିଁ? ତ ସେଇଭଳି ଭାବରେ ଏଇଠି ବି ମନେ କର ନବ, ଦିଟା ଅଜ୍ଞାତ ରାଶି ନବ, ଯୋଉଟା କି ଆମକୁ ଜଣା ନାହିଁ କେତେ ସଂଖ୍ୟା ଜଣା ଅଛି କି। ସିଏ କହିଦେଲା ଦୁଇଟି ସଂଖ୍ୟାର ଯୋଗଫଳ କେତେ ବି ହେଇଥାଇପାରେ। ତ ଏଇଠି ଆମେ ନେବା ମନେକର ଦିଟା ସଂଖ୍ୟା, ମାନେ ଗୋଟେ ହଉଛି x ଆଉ ଗୋଟେ ହଉଛି y। ମୁଁ ଦିଟା ଅଜ୍ଞାତ ରାଶି ନେଲି, ଗୋଟେ ହଉଛି x ଆଉ ଗୋଟେ ହଉଛି y। ସେ ଦିଟାର ଯୋଗଫଳ ମାନେ ପ୍ଲସ୍ କେତେ? 137। ତ ଗୋଟେ ଇକ୍ୱେସନ ମିଳିଲା ନା? ଦେଖ, ଏଇଭଳି ଭାବରେ ଗୋଟେ ଇକ୍ୱେସନ ମିଳିଲା ନା? ଦେଖ, ପାଟି ପାଟିରେ ହଉଛି, ବୁଝାପଡ଼ିଲା? ସେମାନଙ୍କର ବିୟୋଗ ଫଳ ମାନେ ଯୋଉ ଦିଟା ଅଜ୍ଞାତ ରାଶି ନେଲ ସେମାନଙ୍କ ବିୟୋଗ ଫଳ ମାନେ x minus y କେତେ? 43। ଏବେ ତମେ ଏଇ ଦିଟା ସମୀକରଣ ଯୋଉ ମିଳିଲା, ଅପସାରଣ ପକେଇକି ବି ନିର୍ଣ୍ଣୟ କରିପାରିବ। ଏଠି ଦେଖ, ପ୍ଲସ୍ ମାଇନସ୍ ଅଛି, ପ୍ଲସ୍ ମାଇନସ୍ ମାନେ ପ୍ଲସ୍ y minus y କଟିଗଲା, ଆଉ ସିମ୍ବଲ ଚେଞ୍ଜ କରିବା ଦରକାର ନାହିଁ। ତ ପ୍ଲସ୍ y minus y କଟିଲା ମାନେ ଏଇଠି x x ହଉଛି 2x। ଏଇଠି କେତେ ଆସିବ ନା 7 3 10, ଇଏ 1 180। ତ x equal to 180 by 2, ଯୋଉଟା କି ତୁମର 90 ଡିଗ୍ରୀ। ଯୋଉ 90 ଡିଗ୍ରୀ ଆସିଲା, ଏଇଟା ଯୋଉ ଦେଖ, ଏଇଠି x plus y equal to 137 ନେଇପାରିବ, ନହେଲେ x minus y equal to 43, ଯୋଉଟା ହେଲେ ଗୋଟେ ଇକ୍ୱେସନ ନେଇକିନା ଅଜ୍ଞାତ ରାଶିର ମାନ ପକେଇବ। ମୁଁ ଏଇଠି x minus y equal to 43 ନେବି। X ହଉଛି 90 minus y equal to 43, ତ minus y equal to 43 minus 90 କେତେ ଆସିବ? 47 minus 47, minus minus କଟିଲା, ତ y equal to 47। ତ x ହଉଛି 90, y ହଉଛି 47। ଆସିଲା ନା? ଦେଖିଲା ନା କେତେ ସହଜରେ ଉତ୍ତର ନିର୍ଣ୍ଣୟ ହେଲା? ତ ଏଇଭଳି ଭାବରେ ଦ୍ୱିତୀୟଟା ବି କିନ୍ତୁ ଟିକେ ଅଲଗା, ସବୁଥିରେ ଟିକେ ଟିକେ ଅଲଗା ଥାଏ ପ୍ରଶ୍ନ। ଦେଖ ପିଲାମାନେ, ତ ଏଇଭଳି ଭାବରେ ପ୍ରଶ୍ନ ଦେଖିଲେ ତୁମେ କରିପାରିବ। ଦ୍ୱିତୀୟ ଦେଇଛି, ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ x plus 4 centimetre, 4x minus y centimetre ଓ y plus 2 centimetre ହେଲେ ବାହୁର ଦୈର୍ଘ୍ୟ ସ୍ଥିର କର। ସବୁବେଳେ ପ୍ରଶ୍ନ ଦେଖୁଥିବ ପିଲାମାନେ, କାହିଁକି ନା ପ୍ରଶ୍ନରେ ହିଁ ଉତ୍ତର ଥାଏ। ତ ପ୍ରଶ୍ନରେ କଣ ପଚାରିଛି? ସମବାହୁ ତ୍ରିଭୁଜ। ତ ତୁମେ ମାନେ ଜାଣିଥିଲ ଯେ ସମବାହୁ ତ୍ରିଭୁଜ ମାନେ AB equal to BC equal to AC। ତ ତିନୋଟି ଯାକ ବାହୁର ଦୈର୍ଘ୍ୟ ସମାନ, ଆମକୁ ଯୋଡ଼ାଲେ ଗୋଟେ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବାର ଅଛି। ତ କଣ କରିବ? ଏଇଟା ଗୋଟେ ତମେ ତ୍ରିଭୁଜ ଅଙ୍କନ କରିଦେଲ, ମୁଁ ନାଁ ଦେଇଦେଲି ଏଇଠି A B C। ମନେକର AB ହଉଛି ମାନେ x plus 4 centimetre, ଆଉ ତମର BC ହଉଛି 4x minus y centimetre, ଆଉ AC ଟା ହଉଛି ମନେକର y plus 2 centimetre ହେଲା। ତୁମେ ସମବାହୁ ତ୍ରିଭୁଜ ଜାଣିଛ, AB equal to BC equal to AC। ଏର ଅର୍ଥ କଣ? X plus 4 centimeter equal to 4x minus y centimeter equal to y plus 2 centimeter ହେଲା। ହେଲେ 1B ରେ ଟିକେ ମନେ ରଖ ପିଲାମାନେ, କଣ ପଢିଥିଲ? ଏଇଭଳି ଭାବରେ ତମେ କଣ କରୁଥିଲ? A equal to B, B equal to C, ଏମିତି କରିକି ଇକ୍ୱେସନ ପ୍ରଥମେ କାଢୁଥିଲ। ଏଠି ଇକ୍ୱେସନ ଦେଇନି, ଆମକୁ ଇକ୍ୱେସନ ନିର୍ଣ୍ଣୟ କରିବାର ଅଛି। ତ ଦେଖ, ମୁଁ କଣ କରିବି, ଏଇଠି ନେଇକି A B equal to BC ନେବି, ମାନେ x plus 4 equal to 4x minus y। ତ ଏବେ ଦେଖ, x plus 4 minus 4x plus y equal to 0। X minus 4x କେତେ ଆସିବ? Minus 3x ହେଲା, plus y plus 4 equal to 0। ବୁଝିପାରିଲ? ଏବେ ତମେ ମନେକର ଏଇଠି ମାଇନସ୍ ଅଛି, ମୁଁ ପ୍ରଥମେ ମାଇନସ୍ ରଖିବାକୁ ଚାହୁଁନି, ତ କଣ କରିଦେବି ନା ଏଇଟା ହେଇଯିବ, ଦେଖ କଣ ହେଇଯିବ, ଏମିତି ଲେଖିବ ମନେକର 3x y equal to plus 4 ଟା ସେପଟେ ଗଲେ ମାଇନସ୍ 4, ଏଇଠି ମାଇନସ୍ କମନ ଗଲା ହାରି, 3x minus y equal to minus 4, minus minus କଟିଗଲା, ମାନେ 3x minus y equal to 4 ହଉଛି ଇକ୍ୱେସନ 1। ଜାଣିପାରିଲ କେଉଁଭଳି ଭାବରେ ହେଲା? ଇକ୍ୱେସନ 1 ଗୋଟେ ନିର୍ଣ୍ଣୟ ହେଲା। ତାପରେ ଇକ୍ୱେସନ 2 ନିର୍ଣ୍ଣୟ କରିବାର ଅଛି। ମୁଁ ଏ ଦିଟା।
ମୁଁ ଚାହୁଁଛି x plus 4 equal to y plus 2। ହେଲେ ଦେଖ କଣ ହେଇଗଲା ନା x plus 4 minus y minus 2 equal to 0। ତ ମତେ ମିଳିଲା x minus y plus 2 equal to 0, ଯୋଉଟା କି ଇକ୍ୱେସନ 2। ହେଲେ ତୁମକୁ ଏବେ ଇକ୍ୱେସନ 1 ମିଳିଲା, ଇକ୍ୱେସନ 2 ମିଳିଲା। ଏବେ ତୁମର କାମ କଣ ନା ଏବେ ହଉଛି ଅପସାରଣ କରିଦବ। 3x minus y equal to 4, x minus y equal to plus 2 ଟା ସେପଟେ ଗଲେ minus 2 ହେଲା। ନହେଲେ ତୁମେ ଯଦି ଚାହୁଁଛ ଏଇଭଳି ଭାବରେ ଲେଖିପାରିବ, ପ୍ଲସ୍ 4 ଟା ଏପଟେ ଆସିଲେ ମାଇନସ୍ 4 ଆଉ ତମର ଏଇଠି ରହିଲା ପ୍ଲସ୍ 2, ଏଇଭଳି ଭାବରେ ବି ଲେଖିକିନା କରିପାରିବ ହେଲା। ତାପରେ କଣ କରିବା? ଏଠି ତ କିଛି ସମାନ ନାହିଁ, ତ ତୁମକୁ ସିମ୍ବଲ ଚେଞ୍ଜ କରିବାକୁ ପଡିବ। Y y ଅଛି କଟିବାର, ତ ମତେ କିଛି ଆଉ ସମାନ କରିବାକୁ ପଡିବ ନାହିଁ। Y y ତ ସମାନ ଅଛି, ମତେ କେବଳ ସିମ୍ବଲ ଚେଞ୍ଜ କରିବାର ଅଛି। ତ ଏଇଟା ହଉଛି ପ୍ଲସ୍ ଅଛି ମାଇନସ୍, ଏଇଟା ମାଇନସ୍ ଅଛି ପ୍ଲସ୍, ଏଇଟା ପ୍ଲସ୍ ଅଛି ମାଇନସ୍। ତ ପ୍ଲସ୍ ମାଇନସ୍ କଟିଗଲା, ବାକି ରହିଲା 3x minus x, ଯୋଉଟା କି 2x। କାହିଁକିନା ପ୍ଲସ୍ ମାଇନସ୍ ମାଇନସ୍, 3x ରୁ x ଗଲେ 2x, ବଡ ସଂଖ୍ୟା ଆଗରେ ପ୍ଲସ୍ ଅଛି, ପ୍ଲସ୍ 2x। ମାଇନସ୍ 4 ମାଇନସ୍ 2 କେତେ ଆସିବ? ମାଇନସ୍ 6। କେତେ ଆସିବ? ମାଇନସ୍ 6 ଇକ୍ୱାଲ ଟୁ 0। ତ 2x equal to minus 6 ଟା ସେପଟେ ଗଲେ ପ୍ଲସ୍ 6। ତ ଏଠି 2x equal to 6 ଆସିଲା। ତାପରେ x equal to 6 by 2 ହେଲା, କେତେ ଆସିବ? 6 3। କେତେ ଆସିଲା? 3। ବୁଝା ପଡୁଛି? ତ ପିଲାମାନେ କେତେ ମିଳିଲା? 2x equal to 6 ହେଲେ x equal to 3। ହେଲେ x ଯୋଉ 3 ବାହାରିଲା ପିଲାମାନେ, ଏଠି କଣ କହିଛି ନା ବାହୁର ଦୈର୍ଘ୍ୟ ସ୍ଥିର କର। ତ y ନିର୍ଣ୍ଣୟ କରିବା ଦରକାର ନାହିଁ। ଯଦି ବି y ଚାହୁଁଛ କରିପାରିବ, କିଛି ଅସୁବିଧା ନାହିଁ, y ବି ନିର୍ଣ୍ଣୟ କରିଦିଅ। ମୁଁ ଯଦି କରିବା ଚାହୁଁଛି ନା ଏଇଠି ମତେ y ନିର୍ଣ୍ଣୟ କରିବାର ଅଛି, ତ ଏଇଠି x ହଉଛି 3, ମୁଁ ପକେଇଦେବି x minus y ହେଲା, x minus y plus 2 equal to 0। X ଜାଗାରେ 3 minus y plus 2 equal to 0, minus y equal to 3 2 କେତେ? 3 2 ହଉଛି 5, plus 5 ଏପଟେ ଆସିଲେ minus 5, y equal to 5। ତ x ହଉଛି 3, y ହଉଛି 5। ହେଲେ ମତେ ଏଠି ଯୋଉଟାରେ ଗୋଟେ ବାହୁର ଦୈର୍ଘ୍ୟ ସ୍ଥିର କରିବାର ଅଛି, ଗୋଟେ ବାହୁର ଦୈର୍ଘ୍ୟ ମାନେ x plus 4 ଗୋଟେ ଦୈର୍ଘ୍ୟ। ତ ମୁଁ ଏଇଠି ପକେଇଦେବି, ଦେଖ ମନେକର x plus 4, ତ x ଜାଗାରେ 3 ପକେଇଦେବି। 3 plus 4 କେତେ? 7 ସେଣ୍ଟିମିଟର ହେଲା। 4x minus y ମନେକର ପକଉଛ, 4x minus y, ତ 4 into x କେତେ? 3 minus y ମାନେ 5, 4 3 ଯେ 12, 12 minus 5 7 centimeter। ତାପରେ y plus 2, y କେତେ? Y ହଉଛି 5। ଏଟା ହଉଛି AB, ବୁଝା ପଡିଲା? ଏଟା ହଉଛି AB, ଏଟା ହଉଛି BC ଆଉ AC। AC ଟା ହଉଛି ତୁମର କେତେ? AC ଟା ହଉଛି y plus 2, ଯୋଉଟା କି 5 plus 2 ହଉଛି 7 ସେଣ୍ଟିମିଟର। ହେଲେ 7 ସେଣ୍ଟିମିଟର, 7 ସେଣ୍ଟିମିଟର, 7 ସେଣ୍ଟିମିଟର ଆସିଲା ନା? ଦେଖିଲା ନା କେତେ ଇଜି? ତ ପ୍ରଥମ କ୍ୱେଶ୍ଚନ, ଦ୍ୱିତୀୟ କ୍ୱେଶ୍ଚନ ବୁଝିପାରିଲ? ତ x ନିର୍ଣ୍ଣୟ କରିସାରିଲା ପରେ ତୁମେ ମାନେ ଦୈର୍ଘ୍ୟ ନିର୍ଣ୍ଣୟ କରିବ, ମାନେ ଦୈର୍ଘ୍ୟ ଯାହା ଦେଇଥିବ ତାହିଁରେ ମୂଲ୍ୟ ପକେଇକି ଉତ୍ତର କାଢିବ। ବୁଝିପାରିଲ? ଏବେ ନେକ୍ସଟ କ୍ୱେଶ୍ଚନ ଯିବା। ତ ଦେଖ ପିଲାମାନେ, ଏଇଠି 3 ନମ୍ବର କଣ ଦେଲା? ପ୍ରାୟତଃ ସମାନ। ABCD ଆୟତ କ୍ଷେତ୍ରରେ AB ହଉଛି ଏତେ ସେଣ୍ଟିମିଟର, BC ହଉଛି ଏତେ ସେଣ୍ଟିମିଟର, CD ହଉଛି ଏତେ ସେଣ୍ଟିମିଟର, DA ହଉଛି ଏତେ ସେଣ୍ଟିମିଟର ହେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର। ସମବାହୁ ତ୍ରିଭୁଜ ଯେଉଁଭଳି ଭାବରେ ହେଲା ଏଇଠି ସେମ୍, କିନ୍ତୁ ଟିକେ ଯେତେବେଳେ ଆୟତ କ୍ଷେତ୍ର ଦେଇଛି କଣ ହବ ଦେଖ। ଗୋଟେ ଆୟତ କ୍ଷେତ୍ର ଅଙ୍କନ କର। ମନେକର ଏଇଟା ହଉଛି ଗୋଟେ ଆୟତ କ୍ଷେତ୍ର ହେଲା, ଏଇଟା A, ଏଇଟା ହଉଛି B, ଏଇଟା ହଉଛି C, ଏଇଟା ହଉଛି D। ତ AB ହଉଛି 3x plus y centimetre ହେଲା। AB ହଉଛି ତମର 3x plus y centimetre, BC ହଉଛି ତୁମର 3x plus 2 centimetre, CD ହଉଛି 3y minus 2x centimetre, ଆଉ DA ହଉଛି ଯୋଉଟା କି y plus 3 centimetre। ହେଲେ ଆୟତ କ୍ଷେତ୍ରରେ ତୁମେ ମାନେ କଣ ଜାଣିଛ? AB equal to CD ଜାଣିଛ? AB equal to CD। ତାପରେ ଆଉ କଣ ଜାଣିଛ? AD equal to BC, AD equal to BC। ଏତିକି ଜାଣିଛ କି ନାହିଁ? ପ୍ରସ୍ଥ ପ୍ରସ୍ଥ ଇକ୍ୱାଲ ଟୁ ଦୈର୍ଘ୍ୟ ଦୈର୍ଘ୍ୟ ଇକ୍ୱାଲ ଟୁ। ଏବେ ତୁମମାନଙ୍କୁ ମିଳିଗଲା କଣ ନା କୋଉ କୋଉ ଜିନିଷ, ମାନେ କୋଉ କୋଉ ତମର ଏଇଠି AB equal to CD, ଏଇ ଦିଟାକୁ ଇକ୍ୱାଲ ଟୁ କରିବା। ତ ଏଇଠି ହବ 3x plus y equal to 3y minus 2x ହେଲା। ସେପଟେ ପଳେଇବ, କଣ ହବ ନା 3x minus ଟା ପ୍ଲସ୍ 2x ହେଇଯିବ, ପ୍ଲସ୍ y, 3y ଟା ମାଇନସ୍ 3y ହେଇଯିବ, ଯୋଉଟା କି 3x ହଉଛି 5x, plus minus minus, 3 ରୁ y ଗଲେ 2y, ବଡ ସଂଖ୍ୟା ଆଗରେ ମାଇନସ୍ ଅଛି, ମାଇନସ୍ 2y equal to 0। ଏଇଟା ହଉଛି ଇକ୍ୱେସନ 1 ହେଲା। ତାପରେ AD equal to BC। AD କେତେ ଅଛି? AD ଅଛି ତୁମର ଏଇଠି y plus 3 ସେଇଟା ଅଛି BC ହଉଛି 3x plus 2, ଯୋଉଟା କି ଏଇଟା y plus 3 minus 3x plus 2 ଟା ପଳେଇଲେ minus 2 equal to 0, minus 3x plus y plus 1 equal to 0। Plus 1 ଟା ତମେ ସେପଟେ ନେଇକି ଲେଖିପାରିବ କେମିତି ନା minus 3x plus y equal to minus 1। ଏଠି ମାଇନସ୍ ପ୍ରଥମେ ମୁଁ ରଖିବିନି, ତ ପ୍ଲସ୍ ରଖିବାକୁ ଗଲେ ପ୍ରଥମେ କଣ କରିବି? ମାଇନସ୍ କମନ ପଳେଇଲା, ମାନେ ଏଠି ହେଇଯିବ 3x minus y equal to minus 1, minus minus କଟିଗଲା। ହେଲେ ଏବେ ମିଳିଲା 3x minus y equal to 1। ଏଇଟା ହଉଛି ଇକ୍ୱେସନ 2। ଏବେ ଇକ୍ୱେସନ 1 ମିଳିଲା, ଇକ୍ୱେସନ 2 ମିଳିଲା। କଣ କରିବ? ଇକ୍ୱେସନ 1 ହଉଛି 5x minus 2y। ହେଲେ ଏଠି ଇକ୍ୱେସନ ମିଳିଲା ଗୋଟେ ହଉଛି 5x minus 2y ହେଲା। ତ 5x minus 2y equal to 0 ହେଲା। ତାପରେ ତୁମକୁ ମିଳିଲା 3x minus y equal to 1 ହେଲା। ତୁମକୁ କଣ ମିଳିଲା ନା ଏତିକି ମିଳିଲା। ଏବେ ତୁମେ ମାନେ କଣ କରିବ? ଏବେ ହଉଛି କିଛି ତ ସମାନ ନାହିଁ, ମତେ ସମାନ କରିବାକୁ ପଡିବ। ମୁଁ ଏଠି କଣ କରିବି? ସମାନ କରିବି। କଣ ସମାନ କରିବି? ମୁଁ x କୁ ସମାନ କରିବି ହେଲା। ଯଦି ମୁଁ x କୁ ସମାନ କରୁଛି, 3 ଯିବ ଟୋଟାଲ ସହିତ ମଲ୍ଟିପ୍ଲାଇ ହବ, 5 ଆସିବ ଟୋଟାଲ ସହିତ ମଲ୍ଟିପ୍ଲାଇ ହବ। ତ ମୁଁ 1 ଟାକୁ ଏପଟେ ଆଣିକି ରଖିଦେବି, ମାଇନସ୍ 1 ଲେଖିଦେବି ହେଲା। ବୁଝା ପଡୁଛି? ତ ଏଇଟା 5 ହବ। ତ ପିଲାମାନେ ଏବେ ଦେଖ, ଏବେ କଣ କରିବ? 3 କୁ 5 ରେ ମଲ୍ଟିପ୍ଲାଇ କରିଦେଲି, 15x minus 3 2 6y equal to 0। ଏଠି 5 କୁ 3 ରେ କଲେ 15x minus 5y plus minus minus 5 1 5 equal to 0। ଏବେ ସିମ୍ବଲ ଚେଞ୍ଜ, ମାଇନସ୍ ଇଏ ପ୍ଲସ୍ ଇଏ ପ୍ଲସ୍, ଯୋଉଟା କି ପ୍ଲସ୍ ମାଇନସ୍ କଟିଗଲା, ପ୍ଲସ୍ ମାଇନସ୍ ମାଇନସ୍, 6y ରୁ 5y ଗଲେ ତୁମର ହେଲା ମାଇନସ୍ y, କାହିଁକି ନା ବଡ ସଂଖ୍ୟା ମାଇନସ୍ ଅଛି, ଇଏ plus 5 equal to 0, minus y equal to minus 5 କଟିଗଲା, y equal to 5। ଯୋଉ y 5 ହେଲା ସେଟା ମୁଁ ଯୋଉଠି ହେଲେ ଗୋଟେ ଇକ୍ୱେସନରେ ପୁଟ୍ କରିବି। ମୁଁ ପୁଟ୍ କରିବି ଏଇଠି, କୋଉଠି ନା 5x minus 2y ରେ। ତ 5x minus 2y equal to 0, ତ 5x minus 2 into 5 equal to 0, 2 multiply 5, ଯୋଉଟା କି 5x minus 10 equal to 0। ହେଲେ 5x equal to 10, x equal to 10 by 5, ଯୋଉଟା କି 2। ହେଲେ x ର ମାନ ବାହାରିଲା 2, y ର ବାହାରିଲା 5। ହେଲେ ମତେ କଣ କରିବାର ଅଛି? ମୁଁ ଏଇଠି ନିର୍ଣ୍ଣୟ କରିବି କ୍ଷେତ୍ରଫଳ। କ୍ଷେତ୍ରଫଳ ହେଲେ କଣ ସୂତ୍ର? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଗୁଣନ ତମର ପ୍ରସ୍ଥ, ମାନେ AD into AB କରିପାରିବ, ନହେଲେ BC into CD, ଯୋଉଟା ବି ତୁମେ ମାନେ କରିପାରିବ। ହେଲେ ମୁଁ ଏଇଠି କଣ କରିବି? ମୁଁ ନେଇକି AD into AB କରିବି ହେଲା। କ୍ଷେତ୍ରଫଳ ସୂତ୍ର କଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ହଉଛି AD into AB, AD into AB ହେଲା, AD into AB। AD କେତେ ଅଛି? AD ଅଛି ତମର y plus, AD ଅଛି y plus 3, y plus 3 into AB କେତେ ଅଛି? 3x plus y ହେଲା। ଦେଖ, ମୁଁ ପ୍ରଥମେ କଣ କଲି? ମୂଲ୍ୟ ପକେଇଦେଲି। ତାପରେ y କେତେ ଅଛି? Y ଅଛି 5 plus 3 multiply 3 into x ହଉଛି 2 plus y ହଉଛି 5। ତ 5 3 ହଉଛି 8 into 3 2 6, 6 plus 5 ହଉଛି 11, ଯୋଉଟା କି 88 ସେଣ୍ଟିମିଟର। ତମର ଆସିବ 88 ସେଣ୍ଟିମିଟର ସ୍କୋୟାର, ଯୋଉଟା କି ବର୍ଗ ସେଣ୍ଟିମିଟର, କାରଣ ଏଇ 8 ସେଣ୍ଟିମିଟର, ଇଏ ସେଣ୍ଟିମିଟର, ଇଏ ସେଣ୍ଟିମିଟର। ପିଲାମାନେ ସବୁବେଳେ ସେଣ୍ଟିମିଟର ଦଉଥିବ। ମୁଁ ଏଇଟା ସେଣ୍ଟିମିଟର ଛାଡ଼ି ଦେଇଛି ଏଠି, କିନ୍ତୁ ତମେ ସେଣ୍ଟିମିଟର ଦଉଥିବ ହେଲା। ବୁଝା ପଡୁଛି? ଏଇଟା ସେଣ୍ଟିମିଟର ଦଉଥିବ। ବୁଝିପାରିଲ ମୁଁ କେମିତି କଲି ନା ପ୍ରଥମେ ଅପସାରଣ ପକେଇ x ଆଉ y ର ମାନ ନିର୍ଣ୍ଣୟ କରିଦେଲି। ତାପରେ ତୁମେ ମାନେ ଯେମିତି ଆଗରୁ କ୍ଷେତ୍ରଫଳ ସୂତ୍ର ଜାଣିଛ, ପରିମିତି ତମେ ସବୁ ଜାଣିଥିବ କେମିତି ତମେ କ୍ଷେତ୍ରଫଳ ନିର୍ଣ୍ଣୟ କରୁଥିଲ, ଆୟତ କ୍ଷେତ୍ରର ହଉ କି ତ୍ରିଭୁଜର ହଉ କି ବର୍ଗ କ୍ଷେତ୍ରର, ଯାହାବି ସେଇର ସୂତ୍ର ପକେଇଦବ। ମାନେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଦୈର୍ଘ୍ୟ ହଉଛି ଏଡି, ଏବି ହଉଛି ପ୍ରସ୍ଥ। ଚିତ୍ରରେ ହିଁ ତମେ ଜାଣିପାରୁଛ ଯେ କେଉଁଭଳି ଭାବରେ ହବ। ତ ଏଡି ଇଣ୍ଟୁ ଏବି, ତ ଏଡି ର ଭ୍ୟାଲୁ କଣ ଅଛି, ଏବି ର ଭ୍ୟାଲୁ ଅଛି କଣ, ପୁଟ୍ କରିଦେଲି। Y plus 3, y ଜାଗାରେ y ର ମାନ ପ୍ଲସ୍ 3, ଏଇଟା ଗୋଟେ ହେଇଗଲା। ତାପରେ ତୁମେ ତ ମାନେ ମ୍ୟାଡାମ, ଆମେ ତ ଜାଣିଥିଲେ କଣ ପ୍ରଥମେ ଗୁଣନ ହବ, ତାପରେ ମିଶାଣ ଫେଡ଼ାଣ ଏସବୁ ନା। ପ୍ରଥମେ ଏଡି ମାନେ ଏଡି ରେ ହଉଛି y plus 3, ତାକୁ ସଲ୍ଭ କରିବ। ମୁଁ ଏଠି ସଲ୍ଭ କରିନି, ତୁମେ ମାନେ ସଲ୍ଭ କରିବ। ଏଡି ଜାଗାରେ ଅଛି y plus 3 ମାନେ ତାକୁ ସଲ୍ଭ କରିକି ଲେଖିବ। AB ହଉଛି 3x plus y ମାନେ ତାକୁ ସଲ୍ଭ କରି ଲେଖିବ, ତାପରେ ଯାଇକି ନିର୍ଣ୍ଣୟ କରିବ। ମୁଁ ଏଠି ଡାଇରେକ୍ଟ ପକେଇକି ତାପରେ ନିର୍ଣ୍ଣୟ କଲି। ତ y plus 3 ହଉଛି 5 plus 3, ଯୋଉଟା କି 8 ସେଣ୍ଟିମିଟର। 3x plus y ହଉଛି 3 into 2 plus 5, ତ 3 into 2 ହଉଛି 6, 6 plus 5 ହଉଛି 11 ସେଣ୍ଟିମିଟର। 88 ସେଣ୍ଟିମିଟର ସ୍କୋୟାର ହଉଛି କ୍ଷେତ୍ରଫଳ। ବୁଝିପାରିଲ? ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ କଣ?
ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ତାର ଅଙ୍କଦ୍ୱୟର ଯୋଗଫଳ 4 ଗୁଣ। ଏଇ ପାଟି ଗଣିତରେ କଣ ଜାଣିଛ ପିଲାମାନେ? ପ୍ରଶ୍ନରେ ହିଁ ଉତ୍ତର ଅଛି। କଣ ନା ଦେଇଛି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମନେକର ଯଦି ତମେ ଦୁଇ ଅଙ୍କ ବିଶିଷ୍ଟ ନଉଛ, x ଗୋଟେ ହଉଛି x, ଗୋଟେ ହଉଛି y। ଯଦି x ଟା ଦଶକ ସ୍ଥାନରେ ଅଛି ତ କେତେ ହବ? 10x ହବ। କାରଣ ତ ଆମେ ଜାଣିଛେ ଯେ ଯଦି ଏକକ ଦଶକ, ଏଇଟା ହଉଛି ଏକକ, ଏଇଟା ଦଶକ। ଦଶକ ଆଗରେ ମନେକର 4 ଅଛି, 4ର ମୂଲ୍ୟ କେତେ? 4 ଗୁଣନ 10, ଯୋଉଟା କି 40 ହଉଥିଲା। ସେମିତି ଯଦି ଦଶ ସ୍ଥାନରେ x ଅଛି ତ କଣ ହବ? X ଗୁଣନ 10, ଯୋଉଟା କି ହବ 10x। ବୁଝିପାରୁଛ ନା? ତ ସେଇଭଳି ଭାବରେ ଦୁଇଟି ସଂଖ୍ୟା, ମାନେ ଗୋଟେ ହଉଛି x, ଗୋଟେ ହଉଛି y। ତ x ଯଦି ଦଶ ସ୍ଥାନରେ ଅଛି କଣ ହବ? 10x। ତ ଗୋଟେ ହଉଛି 10x plus y, ଇଏ ହଉଛି ଗୋଟିଏ ସଂଖ୍ୟା ହେଲା। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ମିଳିଗଲା ଆମକୁ, 10x plus y, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ତାହାର ଅଙ୍କଦ୍ୱୟର ଯୋଗଫଳ। ଅଙ୍କଦ୍ୱୟ ମାନେ ଆର ଅଙ୍କଦ୍ୱୟ କେତେ କେତେ? X ଅଛି, ଗୋଟେ y ଅଛି, ହେଲା। ସେ ଦିଟାର ଯୋଗଫଳ ମାନେ x plus y, ତାର 4 ଗୁଣ ମାନେ କଣ ହବ? X plus y ର 4 ଗୁଣ ହଉଛି 4 ଗୁଣନ x plus y, ମାନେ କେଉଁଭଳି ଭାବରେ? ଏମିତି x plus y। ବୁଝିପାରିଲ? ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ 10x plus y ହେଲା। ବୁଝିପାରିଲ କିପରି 10x ଆସିଲା? ତାପରେ ତାର ଅଙ୍କଦ୍ୱୟ, ଅଙ୍କଦ୍ୱୟ ମାନେ ଦୁଇ ଅଙ୍କ ବିଶିଷ୍ଟ। ଦେଖ, ମୁଁ ଏମିତି ତମେ ଜାଣିପାରୁନ, ଦେଖ ମୁଁ ଏଠି କହୁଛି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ ଗୋଟେ ହଉଛି 9, ଗୋଟେ ହଉଛି 8। 9 ଯଦି ଦଶ ସ୍ଥାନରେ ଅଛି, ତାକୁ ଏକ୍ସପାଣ୍ଡ କଲେ, ଆମର ସ୍ଥାନୀୟ ମାନ ଯୋଉ କହୁଛ, ସ୍ଥାନୀୟ ମାନ କଲେ କଣ ହଉଛି? 9 ଇଣ୍ଟୁ 10, ଇଏ ହଉଛି 8, 90, ଇଏ ହଉଛି 8, 90 ପ୍ଲସ୍ 8 ଲେଖୁଛ ନା? ସେଇଭଳି ଭାବରେ ମୁଁ ଏଇଠି ଲେଖିଲି 10x plus y, ମାନେ x ଟା ଦଶ ସ୍ଥାନରେ ଅଛି, ସେଥିପାଇଁ 10x plus y। ହେଲେ ସଂଖ୍ୟାଟା କିଏ କିଏ? X ଆଉ y। ସେ ଦୁଇଟାର ଯୋଗଫଳ ମାନେ x plus y, ତାର 4 ଗୁଣ ମାନେ 4। ଏଇଟାକୁ ଇକ୍ୱାଲ କର। ଇକ୍ୱାଲ କଲେ 10x plus y equal to 4x plus 4y। ଇଏ ପଟେ ପଳେଇ ଆସିଲା 10x minus 4x plus y minus 4y ହେଲା। 10x ରୁ 4x ଗଲେ 6x, plus minus minus, y ରୁ 4y ଗଲେ 3y minus 3y equal to 0। Equation 1 ମିଳିଗଲା। ମିଳିଲା ନା ଇକ୍ୱେସନ 1? ତ ଇକ୍ୱେସନ 1 ମିଳିଗଲା, ହେଲା। ଇକ୍ୱେସନ 1 ପରେ ସେମିତି କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ। ମାନେ ଯୋଉ ସଂଖ୍ୟାଟି ହଉଛି x plus y, ତାହେଲେ ଯଦି ଆମେ, ମାନେ ସଂଖ୍ୟାଟି ଯୋଉ ଅଛି 10x plus y, ଏ ଯୋଉ ସଂଖ୍ୟାଟି ଅଛି 10x plus y, ତାହେଲେ ଯଦି ଆମେ 18 ଯୋଗ କରିବା, ମାନେ 10x plus y, ତାହେଲେ ଯଦି ଆମେ 18 ଯୋଗ କରୁଛେ, ସଂଖ୍ୟାଟି ବଦଳିଯିବ, ମାନେ ହେଇଯିବ 10y plus x। 10y plus x କେମିତି ହେଲା? କାରଣ y ଟା ପଳେଇ ଆସିବ ଦଶ ସ୍ଥାନକୁ, x ଟା ପଳେଇବ ଏକକ ସ୍ଥାନକୁ। ତ y ଯଦି ଦଶ ସ୍ଥାନକୁ ଆଇଲା, 10y। ତାପରେ ଏବେ ନିର୍ଣ୍ଣୟ କର, 10x plus y plus 18 minus 10y minus x equal to 0। ଏବେ ଇକ୍ୱେସନ ନିର୍ଣ୍ଣୟ ହେଇଯିବ। 10x plus y plus 18 minus 10y ମାନେ 10x ରୁ x କଲେ 9x plus y minus 10y minus 9y, ତାପରେ ପ୍ଲସ୍ 18। ଏଇଠି ଟିକେ ଲକ୍ଷ୍ୟ କର ପିଲାମାନେ, ଏମିତି ରଖିଲେ ବି ଇକ୍ୱେସନ 2 ମିଳିବ, କିନ୍ତୁ ଦେଖ ଏଇଠି 9 ଅଛି, 9 ଅଛି, 18 ଅଛି, କମନ ଯିବ କି ନାହିଁ? କଣ କମନ ଯିବ? 9। 9 ଯଦି ମୁଁ କମନ ନେଇଯାଉଛି, ମତେ ମିଳିଲା x minus y plus 2 equal to 0। 9 ଟା ଏପଟେ ଯଦି ପଳେଇ ଆସିବ, ମତେ ମିଳିବ x minus y plus 2 equal to 0, equation 2 ମିଳିଲା। ତ ଦେଖ, 6x minus 3y equal to 0 ରେ ତୁମେ ମାନେ କଣ କରିବ? ଏଇଠି ଦେଖ, 6x minus 3 ଏମିତି ରଖିପାରିବ, ନହେଲେ ଏମିତି ଦେଖ, 6x minus 3y equal to 0 ରେ x ପାଖରେ 6, 3 ରେ କମନ କଣ ଯିବ? 3 କମନ ଗଲା, ରହିଲା 2x minus y equal to 0। 2x minus y equal to 0, equation 1। ଏଟା ଇକ୍ୱେସନ 1, ଏଟା ଇକ୍ୱେସନ 2 ନିର୍ଣ୍ଣୟ ହେଇଗଲା। ଏବେ କଣ କରିବ? ଅପସାରଣ ପ୍ରଣାଳୀ ପକେଇବ, ମାନେ 2x minus y equal to 0, ଏଇଠି ଅଛି x minus y plus 2 equal to 0। Symbol change କରିଦିଅ, କାହିଁକି ନା y y କଟିବାର ସମ୍ଭାବନା ଅଛି, ସିମ୍ବଲ ଚେଞ୍ଜ କଲେ ହବ। ପ୍ଲସ୍ ଇଏ minus, plus y minus y କଟିଲା, 2x ରୁ x କଲେ x minus 2 equal to 0, x equal to 2। ଯଦି x 2, y କେତେ ଆସିବ? ମୁଁ ଏଇଠି ପକେଇଦେବି 2x minus y ରେ x ଯଦି 2, ତ 2 into 2 minus y equal to 0, minus y equal to 2 2 ଯା 4, ସେପଟେ ଗଲେ minus 4, y ହଉଛି 4। X ହଉଛି 2, y ହଉଛି 4। ବୁଝିପାରିଲ? ତ y ମିଳିଲା, x ମିଳିଲା, ହେଲେ ସଂଖ୍ୟାଟି ଆମର କେତେ? 10x plus y। ତ 10 into x ଜାଗାରେ ଭ୍ୟାଲ୍ୟୁ ପ୍ଲସ୍ y ଜାଗାରେ ଭ୍ୟାଲ୍ୟୁ 20 plus 4, 24। ତ x y ର ମିଳିଲା ପରେ ତମର ସଂଖ୍ୟାଟି କେତେ ଥିଲା? 10x plus y। ତ 10x plus y ଜାଗାରେ ଭ୍ୟାଲୁ ପକେଇଦେଲେ 24। ଦେଖିଲା ନା କେତେ ଇଜିରେ ଉତ୍ତର ମିଳିଲା? ବୁଝିପାରିଲ? ତ ପିଲାମାନେ ଦେଖ, 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ତୁମମାନଙ୍କୁ ବୁଝେଇଲି। ବାକି ଯୋଉ 5, 6, 7 ରହିଲା, ବୁଝା ପଡୁଛି? ପାଖାପାଖି 1 ନମ୍ବର, 2 ନମ୍ବର, 3 ପାଖାପାଖି ନୁହେଁ, ଆଉ ପୁରା ସେମ୍। ଖାଲି ତମେ ଟିକେ ମାଇଣ୍ଡ ଚେଷ୍ଟା କରିକି, ଟିକେ ମାଇଣ୍ଡ ଲଗେଇ ତମେ କଣ କରିବ? ଇକ୍ୱେସନ ବାହାର କରିକି ଏକ୍ସ ୱାଇ ର ମାନ ନିର୍ଣ୍ଣୟ କରିବ। ତ ତୁମ ପାଇଁ କାମ ରହିଲା କଣ ନା, ତୁମ ପାଇଁ କାମ ରହିଲା ନା 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର କରିସାରିଲା ପରେ 5, 6, 7 ତୁମ ପାଇଁ କାମ ରହିଲା। ଯଦି ତୁମେ ମାନେ 5, 6 ନମ୍ବର, 7 ନମ୍ବର କରିପାରୁନ, ମତେ କମେଣ୍ଟ ସେକ୍ସନ ଜଣାଅ। ସେଇ ନମ୍ବର ମୁଁ ତୁମମାନଙ୍କୁ ନେକ୍ସଟ ଭିଡିଓରେ ବୁଝେଇଦେବି। ବୁଝା ପଡୁଛି ପିଲାମାନେ?